ଆଦିବାସୀ ମାନ୍ୟତା ଦାବିରେ କୁଡୁମୀ ସେନାର 6 ଘଣ୍ଟିଆ ବନ୍ଦ ସଫଳ। କୁଡୁମୀ ସମ୍ପ୍ରଦାୟର ଲୋକେ ଓଡ଼ିଶାର 12 ଲକ୍ଷରୁ ଉର୍ଦ୍ଧ୍ୱ ବସବାସ କରୁଥିବା ବେଳେ ସାରା ଭାରତରେ 2.5 କୋଟିରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ସେମାନଙ୍କର ଭାଷା କୁଡୁମାଲି, ସେମାନଙ୍କର ସ୍ୱତନ୍ତ୍ର ସଂସ୍କୃତି ଓ ପୁରା ରହିଛି। 1950 ମସିହା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଆଦିବାସୀ ମାନ୍ୟତା ଦିଆଯାଇଥିଲା। କିନ୍ତୁ ଚକ୍ରାନ୍ତକାରୀଙ୍କ ଯୋଗୁଁ ତାହାକୁ ସେବେଠାରୁ ସମ୍ବିଧାନରୁ କୁଡୁମୀ ସମ୍ପ୍ରଦାୟକୁ ସମ୍ବିଧାନରୁ ଜାତିଗତ ତାଲିକାରୁ ବାଦ୍ ଦିଆଯାଇଛି। ଏହାକୁ ନେଇ ସମଗ୍ର କୁଡୁମୀ ସମ୍ପ୍ରଦାୟର ଲୋକେ ଅସନ୍ତୁଷ୍ଟ। ସେମାନଙ୍କର ସଂସ୍କୃତି, ଭାଷା, ପରମ୍ପରା ବିପନ୍ନ। ସେମାନଙ୍କର ଆର୍ଥିକ ଅବସ୍ଥା ଭୁଶୁଡ଼ି ଯାଇଛି। ଏହାକୁ ନେଇ କୁଡୁମୀ ସମାଜର ଅଦିତିର ଯୁବନେତା ଜୟମୁନି ମହାନ୍ତଙ୍କ ନେତୃତ୍ୱରେ 2010 ମସିହାରୁ ଆଜି ଯାଏଁ ବିଶାଳ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି। କୁଡୁମୀ ସମ୍ପ୍ରଦାୟକୁ ପୁନଃ ସମ୍ବିଧାନରେ ଆଦିବାସୀ ମାନ୍ୟତାରେ ସ୍ଥାନିତ ପାଇଁ କୁଡୁମୀ ସେନା ପକ୍ଷରୁ କୁଡୁମୀ ସେନା ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ଜୟମୁନି ମହାନ୍ତିଙ୍କ ଡାକରାରେ ଆଜି 6 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶା କୁଡୁମୀ ସେନାର ବିଶିଷ୍ଟ ନେତା ଲକ୍ଷ୍ମୀଧର ମହାନ୍ତ, ଭଜହରି ମହାନ୍ତ, ନାରୀନେତ୍ରୀ ସୁଜାତା ମହାନ୍ତ, ସୌଭାଗ୍ୟ ମହାନ୍ତ, ନିର୍ମଳ ମହାନ୍ତ, ଲକ୍ଷ୍ମୀଧର ମହାନ୍ତ, କାଉନସିଲର ଆଲୋକରଞ୍ଜନ ମହାନ୍ତ, ମୁକେଶ ମହାନ୍ତ, ବରୁଣ ମହାନ୍ତ ସମେତ ଏଥିରେ ମୟୂରଭଞ୍ଜ ଜିଲ୍ଲା ସମେତ ବାମନଘାଟୀ ଉପଖଣ୍ଡର ସମସ୍ତ ବ୍ଲକ, ଜାତୀୟ ରାଜପଥ ସମେତ ବିଭିନ୍ନ ସ୍ଥାନରେ ଅଖ ଚକ ସବୁ ଠପ୍ ହୋଇଯାଇଛି। ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହେଉଥିବାର ଲକ୍ଷ୍ୟ କରାଯାଇଛି। ସେମାନଙ୍କର ମୁଖ୍ୟ ଦାବି ରହିଥିଲା, ରାଜ୍ୟ ସରକାର କୁଡୁମୀ ସମ୍ପ୍ରଦାୟକୁ ଆଦିବାସୀର ମାନ୍ୟତା ପ୍ରଦାନ ପାଇଁ ଶୀଘ୍ର କେନ୍ଦ୍ର ସରକାରଙ୍କୁ ସୁପାରିଶ କରନ୍ତୁ। ଏହା ଯଦି ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ଓ କୁଡୁମୀ ସେନା ପକ୍ଷରୁ ଏନେଇ ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନରେ ବହୁ ସଂଖ୍ୟାରେ ମହିଳାମାନେ ସାମିଲ ହୋଇଥିଲେ। ରାଇରଙ୍ଗପୁର ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ ଏବଂ ରାଇରଙ୍ଗପୁର ଥାନା ଅଧିକାରିଣୀ ସ୍ୱର୍ଣ୍ଣଲତା ମିଞ୍ଜ ଏବଂ ଅନ୍ୟ ଥାନା ଅଧିକାରୀମାନେ ଆଇନ ଶୃଙ୍ଖଳା ବ୍ୟାହତ ନ ହେବା ପାଇଁ କଡ଼ା ନଜର ରଖିଥିଲେ।
ରାଜ୍ୟ ସଭାପତି। ଆଜ हमरा एठिन କୁଡ଼ମୀ ସେନା ହଡ଼ତାଳ ହୁଡ଼କା ଜାମ ରାଖଲାୟ। ଏଠିନ ସରକାର ଯଦି हमर कथा के କର୍ଣ୍ଣପାତ ନି କରତା, ତାହେଲେ ଆଗାମୀ ଦିନେ ରାଜ ରାସ୍ତାয় আজ କୁଡ଼ମୀ ମହିଳା ସେନା, ଯୁବ ସେନା, ଛାତ୍ର ସେନା ନାଭା ଲାହାତ। আর যদি আগুকে যদি আমার কথা নি শুনতাক, আগুকে বহুত বড় আন্দোলন রাখলাই অতিক্ষণ সরকার দায়ী। আজ হেলে আমার 1950 মସିହା ସେପ୍ଟେମ୍ବର 6 ତାରିଖଲେ କୁଡ଼ମୀ ଅକର କିଛି ମାନ୍ୟତା ପାଇସା ହେନି। আজ কুড়মি আমরা পছুয়া ବର୍ଗ রহলা। ତେଣୁ আজ କୁଡ଼ମୀ ସେନା 10 বছর ହେଲେ ପୁରା ଆନ୍ଦୋଳନ ଜାରି ରାଖଲା ହେ, ପଲ୍ଲୀଲେ ଦିଲ୍ଲୀ, ପଲ୍ଲୀଲେ ଦିଲ୍ଲୀ, କିନ୍ତୁ ସରକାର କିଛି କର୍ଣ୍ଣପାତ ନି କଲା। ଖନେ ଆଜ আমরা ରାଜ ରାସ୍ତାয় ନାବଲାୟ। এটা ছোট ମୁଟୁ।
আমার নাম রঙ্গলতা মাহাতো। আমি বুধিয়াকুদর গাঁলে আসিয়াছি। আমরা দাবি করতে আসিয়াছি যে কুড়মি আমরা আগুলে এসটি ছিলেন, আগুলে আমরা এসটি ছিলেন, হেলে এই লাগ আর আমরা এসটি লে আমরাকে বাদ দিয়া যায় আছে। আমরা এই লাগে এসটি লাগি আমরা দাবি করছি। আর আমরা আগুলে তো ছিলেন এসটি বর্গ, আর এই লাগ আমরাকে কাটা হয়ে আছে।
ମହାନ୍ତ। ଆମେ ଏଫ୍ଟି ଦାବି ପାଇଁ 2010ରୁ ଦାବି କରିଛୁ। ଆମର ଦାବି ପୂରଣ ହେଉ, ଏଫ୍ଟି ଦାବି ଆମର ପୂରଣ ହେଉ। ଆମର ଯେଉଁ ଆଗରୁ ଥିଲୁ ଏଫ୍ଟି, ଏବେ ବି ଆମର ଏଫ୍ଟି ଦାବି ପାଇଁ ଆମେ କରୁଛୁ।
ଆଜ୍ଞା ଦେଖନ୍ତୁ, ପୂର୍ବରୁ କୁଡ଼ମୀ ସମ୍ପ୍ରଦାୟ ଆମର ଏସ୍ ଟି ତାଲିକାରେ ଅନ୍ତର୍ଭୁକ୍ତ ଥିଲେ, କିନ୍ତୁ କୌଣସି ତଥ୍ୟ ନ ଦେଇ ଆମକୁ କୁଡ଼ମୀ ଏସ୍ ଟି ତାଲିକାରୁ କାଟି ଦିଆଗଲା। କିନ୍ତୁ ଆଜି ଏ କୁଡ଼ମୀ ହକ୍ ପାଇବା ଦରକାର। କୁଡ଼ମୀର ହକ୍ ଅଛି ଏସ୍ ଟି ତାଲିକାରେ ଅନ୍ତର୍ଭୁକ୍ତ, କାରଣ ଆମର ସାମାଜିକ ଚାଲିଚଳନ, ଆମର ସଂସ୍କୃତି ସବୁ ଆଦିବାସୀ ସାଙ୍ଗରେ ମେଳ ଖାଉଛି, ଯାହାଫଳରେ କି ତଥାପି ବିନା ତଥ୍ୟରେ କାଟି ଦେଇଛନ୍ତି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଆମକୁ କୁଡ଼ମୀକୁ ଏସ୍ ଟି ପାଇଁ ସେଣ୍ଟ୍ରାଲକୁ ପଠାନ୍ତୁ, ଯଦି ଆଗାମୀ ଦିନ ନ ହେଇଛି, ତାହେଲେ ଏଠି ଆଜି ଆନ୍ଦୋଳନ ହେଉଛି, ଆଗାମୀ ଦିନ ବିଧାନ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।